ବର୍ତ୍ତମାନ ଯେଉଁ ୱିଣ୍ଡ ପାଟର୍ନ ଥିଲା ଲାଷ୍ଟ 3-4 ଦିନ ହେଲା, ଯେଉଁ ଓଡ଼ିଶାରେ ବର୍ଷା ହେଉଥିଲା ବିଭିନ୍ନ ପାର୍ଟରେ ବି, କିନ୍ତୁ ଆଜିଠାରୁ ୱିଣ୍ଡ ପାଟର୍ନ ଚେଞ୍ଜ ଜଣାପଡ଼ୁଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଆଜିଠୁ ତାପମାନ ବଢ଼ିବ। ଆଉ ଆଜିକାଲି ବର୍ଷାର ସମ୍ଭାବନା ବହୁତ କମ୍। 9-10 ତାରିଖ, 11-12ରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାର ଆମର ବିଶେଷ କରି କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ପକେଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ରାୟଗଡ଼ା, ଗଜପତି, ଆପଣଙ୍କର ଗଞ୍ଜାମ, ଏଇ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 12 ତାରିଖ ଦିନ ହେବାର ବେଶୀ ସମ୍ଭାବନା ଅଛି। କିନ୍ତୁ ଏ ଯେଉଁ ବର୍ଷା ହେବ, ସେଇଟା ପକେଟରେ ହେବ, କେଉଁ ଗୋଟେ ଜଷ୍ଟ ଗୋଟେ ଜିଲ୍ଲାର ଗୋଟେ ଦୁଇଟା ଜାଗାରେ ହେବ, କାରଣ ଅଧିକ କାରଣ ତାପମାନ ବଢ଼ୁଛି। ତା ଫଳରେ ସମୁଦ୍ର ପଟରୁ ଜଳୀୟବାଷ୍ପ ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗୋଟେ ପକେଟରେ କେଉଁଠି ଘଡ଼ଘଡ଼ି ସହ ବର୍ଷା କରିବ। ଯେଉଁଠି ଘଡ଼ଘଡ଼ି ସହ ବର୍ଷା କରିଲେ ସେ ସମୟରେ କୁଆପଥର ବି ପଡ଼ିପାରେ, ପବନର ସ୍ପିଡ଼ ବି ବଢ଼ିପାରେ। ବିଶେଷ କରି ଆମର ଯେଉଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସେଇ ପକେଟରେ 12 ତାରିଖ ଦିନ କେଉଁଝର, ମୟୂରଭଞ୍ଜରେ ସମ୍ଭାବନା ଅଧିକ ରହୁଛି। ଅଦିନିଆ ବର୍ଷା କାରଣ ରହୁଛି ଆମର ଯେଉଁ ପଶ୍ଚିମା ବାୟୁ ପ୍ରବାହ ଉତ୍ତର ପଶ୍ଚିମ ଭାରତରେ ବର୍ଷା କରିଥାଏ, ତା'ର ଫ୍ରିକ୍ୱେନ୍ସି ଅଧିକା ରହୁଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। କାରଣ ସାଧାରଣତଃ ଫେବୃଆରୀ ଏଣ୍ଡ ହେଲେ ତା'ର ପ୍ରଭାବ ଏତେ ପୂର୍ବ ଭାରତ ଆଡ଼କୁ ନଥାଏ, କିନ୍ତୁ ମାର୍ଚ୍ଚ ମାସରେ ସିଷ୍ଟମ୍ ଗୁଡ଼ା ବି ସେ ପୂର୍ବ ଭାରତ ଆଡ଼କୁ ଆସୁଛି, ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତ ଆଡ଼କୁ ଶୁଷ୍କ ଗରମ ପବନ ଆସୁଛି। କିନ୍ତୁ ଆମର ସେଇ ଅପର ଏୟାର ଯେଉଁ ଟ୍ରାପ୍ ଲାଇନ୍ ରହୁଛି, ସେ ତାକୁ ସପୋର୍ଟ କରୁଛି ବଙ୍ଗୋପସାଗର, ଆରବ ସାଗରରୁ ୱିଣ୍ଡ ଫ୍ଲୋ ହେବା ପାଇଁ। ୱିଣ୍ଡ ଫ୍ଲୋ ହେଲେ ସେଥିରେ ଜଳୀୟ ବାଷ୍ପ ଭରା ମାନେ ଉଷ୍ମ ପବନ ରହୁଛି, ଯେଉଁଟାକି ଦୁଇଟାର କମ୍ବିନେସନରେ ସାଧାରଣତଃ ଘଡ଼ଘଡ଼ି ସହ ବର୍ଷା ହେଉଛି ବା କୁଆପଥର ଏବଂ କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଛି। କିନ୍ତୁ ଆମର ଏବେ ଯେଉଁ ରହିଲା ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ବା ଜୁନ୍ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ, ଏ ସମୟରେ ଯଦିଓ ତାପମାନ ବଢ଼ିବ, କିନ୍ତୁ କାଁ ଭାଁ କାଳବୈଶାଖୀର ସମ୍ଭାବନା ରହୁଛି। ବିଶେଷ କରି ପକେଟ୍ ୱାଇଜ୍ ଏବେ ଯେଉଁ ଖରା ରହୁଛି, ଯେଉଁ କାଳବୈଶାଖୀର ପ୍ରଭାବ ରହିବ ଆପଣଙ୍କର ଅଧିକାଂଶ ଦିନ ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝର ପକେଟରେ ରହିବ। ଆଉ କେତେକ ଦିନ ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ କନ୍ଧମାଳରେ ବି ରହିପାରେ, କିନ୍ତୁ ଏ ପକେଟରେ ରେୟାର ଅକେଜନ୍ ରହିବ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାର ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର, ଅଧିକାଂଶ ଦିନ ସେଇଟା ଆଫ୍ଟରନୁନ୍ରେ ହେବ। ଆଫ୍ଟରନୁନ୍ ବା ସନ୍ଧ୍ୟା ସମୟକୁ ସେଠି ସାଧାରଣତଃ ଆଫ୍ଟରନୁନ୍ରେ ସମ୍ଭାବନା ବେଶୀ ରହୁଛି ସେଠି ହେବା ପାଇଁ, କାରଣ ଖରା ପ୍ରଭାବ ଫଳରେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ ଏବଂ ସେଇଟା ସପୋର୍ଟ କରିବ କାଳବୈଶାଖୀ ସୃଷ୍ଟି କରିବା ପାଇଁ। ଖରା ରହିଲା, ଖରା ଏବେଠୁ ରହିଲା, କିନ୍ତୁ ବର୍ଷା କେବଳ ଆଫ୍ଟରନୁନ୍ରେ କେଉଁଠି ଅକେଜନାଲି ହେବ କାଁ ଭାଁ, କିନ୍ତୁ ଏତେ ଅଧିକ ବର୍ଷାର ସମ୍ଭାବନା ନାହିଁ। ଗ୍ରୀଷ୍ମ ପ୍ରଭାବ ଏ ବର୍ଷ ମାର୍ଚ୍ଚ ମାସରେ ଟେମ୍ପରେଚର ଏତେ ଅଧିକ ଯାଇନପାରେ, କାରଣ ମାର୍ଚ୍ଚ ମାସରେ ସମୟ ସମୟ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି, ଯାହାଫଳରେ କି ତାପମାନ କିଛି ଦିନ ବଢ଼ିଗଲା ପରେ ପୁଣି ବର୍ଷା ହେଲେ ତାପମାନ କମିଯିବ। କିନ୍ତୁ ଯାହା ରହିଲେ ବି 40 ଡିଗ୍ରୀ ତଳକୁ ତାପମାନ ରହିବ ମାର୍ଚ୍ଚ ମାସରେ। କିନ୍ତୁ ଏପ୍ରିଲ 10-12 ତାରିଖଠୁ ତାପମାନର ଅଧିକ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି 42-43 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଏପ୍ରିଲ 15-20ଠୁ, ଏପ୍ରିଲ 14-15ଠୁ ତାପମାନ ଅଧିକ ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ସେ ପର୍ଯ୍ୟନ୍ତ ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ପ୍ରାୟ ତାପମାନ 40 ଡିଗ୍ରୀ ବା ତା ତଳକୁ ପ୍ରାୟ ଅଧିକାଂଶ ସ୍ଥାନରେ ରହିବାର ସମ୍ଭାବନା ଅଛି।